ପ୍ରସୂତି ମୃତ୍ୟୁରୁ ମେଡିକାଲରେ ଉତ୍ତେଜନା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପ୍ରସୂତି ମୃତ୍ୟୁରୁ ଉତ୍ତେଜନା ଦେଖାଦେଇଛି। ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ହସ୍ପିଟାଲର ୱାର୍ଡ ସମ୍ମୁଖରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ଗତକାଲି ମାଲଗୋଦାମ ପଡ଼ାର ପପୁ ହରିପାଲଙ୍କ ସ୍ତ୍ରୀ ପ୍ରମିଳା ହରିପାଲଙ୍କୁ ଗୁରୁତର ଅବସ୍ଥାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହାପରେ ମହିଳାଙ୍କ ଅତ୍ୟଧିକ ମାତ୍ରାରେ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବାର ହୋଇଛି ଅଭିଯୋଗ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବଲାଙ୍ଗୀର ଅଛନ୍ତି ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପୁରା ଘଟଣା କ'ଣ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ତ ଘଟଣାସ୍ଥଳରେ ଅଛୁ। ଆପଣ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। ଏଠି ଯେଉଁ ଶବ ରଖିକି ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଛନ୍ତି, ପରିବାର ଲୋକେ ଅଛନ୍ତି, ତା ସହିତ ପଡ଼ାବାସୀ ମଧ୍ୟ ଅଛନ୍ତି। ଯେହେତୁ ସହର ଭିତରର ମହିଳା ମାଲଗୋଦାମ ପଡ଼ାର, ସେଥିପାଇଁ ଅନେକ ଲୋକ ଜମା ହେଇଛନ୍ତି। ଆପଣ ଦେଖୁଥିବେ ସିଧା ଦୃଶ୍ୟ। ଏଇ ଯେଉଁ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ନିଜେ ଆସିକି ଆଲୋଚନା କରୁଛନ୍ତି। ଟାଉନ ଥାନା ଅଧିକାରୀ ଅଛନ୍ତି, ଯେଉଁ ବିଭାଗୀୟ ହସ୍ପିଟାଲ ମ୍ୟାନେଜର ଅଛନ୍ତି, ଆଲୋଚନା କରୁଛନ୍ତି ଆନ୍ଦୋଳନକାରୀଙ୍କ ସହିତ। ଆନ୍ଦୋଳନକାରୀଙ୍କ ଗୋଟିଏ ଜିଦ୍ ଯେ ଅବହେଳା କରାଯାଇଛି ଚିକିତ୍ସାରେ, ଯେହେତୁ ନର୍ମାଲ ଡେଲିଭରି ହୋଇଥିଲା, ତାପରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି, ଚିକିତ୍ସାରେ ଅବହେଳା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ତା ସହିତ କ୍ଷତିପୂରଣ ଦାବି କରୁଛନ୍ତି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ ଦାବି ନେଇକି ଧାରଣାରେ ବସିଛନ୍ତି?
ଆମେ ଦାବି ଥିଲେ ନେଇଛୁ, ଯିଏମାନେ ହତ୍ୟାକାରୀ, ଯିଏମାନେ ତାକୁ ହତ୍ୟା କଲେ, ଏଇଟା ତ ଆମେ ହତ୍ୟା ବୋଲି ଏକା କହିମୁ, ଯିଏମାନେ ହତ୍ୟା କରିଛନ୍ ସେ ହତ୍ୟାକାରୀମାନଙ୍କୁ ଗିରଫ କରାଯାଉ। ଆଉ ଯେନ୍ ତାର ତିନିଟା ଛୁଆ ଅଛନ୍, ସେ ଛୁଆମାନଙ୍କ ଲାଳନ ପାଳନ ହେବା କାହିଁ କିପରି, ସେ ଛୁଆମାନଙ୍କ ଲାଳନ ପାଳନ ଲାଗି ଆମେ 50 ଲକ୍ଷ ଟଙ୍କା ଦାବି କରିଛୁ।
ଯେତେବେଳେ କ'ଣ ପାଇଁ ହତ୍ୟାକାରୀ ବୋଲି କହୁଛନ୍ତି?
ଆଜ୍ଞା, ତାର ନର୍ମାଲ ଡେଲିଭରି ହେଲା, ତାର ତିନିଟା, ଏଇଟା ତିନି ନମ୍ବର ଡେଲିଭରି। ଦୁଇଟା ଡେଲିଭରି ଘରେ ପୁରା ବହୁତ ସୁନ୍ଦର ହେଲା। ତିନି ନମ୍ବର ଡେଲିଭରି ଯେତେବେଳେ ହସ୍ପିଟାଲ କ'ଣ ହେଇଛେ, ହସ୍ପିଟାଲରେ ବି ନର୍ମାଲ ଡେଲିଭରି ହେଇଛି। ପହଲା ତ ନର୍ସମାନେ 2000 ଟଙ୍କା ଲାଞ୍ଚ ମାଗିଲେ, 2000 ଟଙ୍କା ନେଇକରି 500 ଟଙ୍କା ଦିଆଗଲା। 500 ଟଙ୍କା ଦିଆଗଲା ପରେ ନର୍ମାଲ ଡେଲିଭରି ହେଲା, କିନ୍ତୁ ଏମାନେ କପଟି ଲଗାମୁ ବୋଇଲେ।
ଦେଖନ୍ତୁ, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଲାଞ୍ଚ ମଗାଯାଇଥିଲା ବୋଲି ଅଭିଯୋଗ କରୁଛନ୍ତି। ଯାହା ଅଭିଯୋଗ ଅଛି, ସିଧାସଳଖ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅଭିଯୋଗ କରୁଛନ୍ତି ପ୍ରଥମେ ଲାଞ୍ଚ ମଗାଗଲା, ତାପରେ ଯେଉଁ ଚିକିତ୍ସାରେ ଅବହେଳା ହେଲା, କ'ଣ କହିବେ?
ତା ପାଇଁ ଆମେ ତ ଆମର ତଦନ୍ତ କମିଟି ବସେଇବୁ। ତାଙ୍କୁ ମୁଁ କହିଛି, ଆପଣଙ୍କର ଯାହା ଅଭିଯୋଗ ଅଛି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ସିଏ ବି ଲିଖିତ ଆକାରରେ ଦେଉଛନ୍ତି। ଆମର IIC ବି ଆସିଛନ୍ତି, ଆମର ସବ୍ କଲେକ୍ଟର ସାର୍ଙ୍କୁ ଖବର ଦିଆହେଇଛି, ସିଏ ପହଞ୍ଚୁଛନ୍ତି। ଆମର ଯାହା ଗାଇଡ଼ଲାଇନ୍ସ ଅଛି, ତାଙ୍କୁ ଯେମିତି ସାହାଯ୍ୟ କରିବା କଥା ତାର ପଦକ୍ଷେପ ନିଆଯିବ। ପ୍ଲସ୍
ଦେଖନ୍ତୁ, ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି ସେ କହୁଛନ୍ତି ଯେ ସେ ଉପରେ ଆଲୋଚନା
ତ ମେଡିକାଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମେଡିକାଲ ପରିସରରେ ଅଭିଯୋଗକାରୀଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।